ମାନସ ସ୍ୱାଇଁ ହତ୍ୟା ମାମଲା ଆଜି ଚାଲିଛି ଅଭିଯୁକ୍ତଙ୍କ ଝାଳ ବୁହା ଜେରା। ମଙ୍ଗଳବାର ଅଭିଯୁକ୍ତମାନଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଆଜି ରିମାଣ୍ଡର ଚତୁର୍ଥ ଦିନରେ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇଥିଲା କ୍ରାଇମବ୍ରାଞ୍ଚ। ତେବେ ଗୁରୁବାର ଦିନ ଅଭିଯୁକ୍ତ ରଞ୍ଜନ କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାଳିଥିବା ବେଳେ ଆଜି ଆଉ ତିନି ଅଭିଯୁକ୍ତଙ୍କ ପାଖରୁ ସତ ବାହାର କରିବା ପାଇଁ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମେ ମାନସକୁ ଅପହରଣ କରାଯାଇଥିବା ଚାନ୍ଦବାଲି ପଳାଶପୁରକୁ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ସେଠାରେ ମାନସକୁ କିଭଳି ଅପହରଣ କରିଥିଲେ ଶର୍ମିଷ୍ଠା ତାହା ଦର୍ଶାଇଥିଲେ। ସେଠାରୁ ମାନସକୁ ହତ୍ୟା କରାଯାଇଥିବା ଭୁବନେଶ୍ୱର ଦୟାଲ ଆଶ୍ରମକୁ ଅଣାଯାଇଥିଲା। ଆଶ୍ରମର ଉପର ମହଲାରେ ମାନସକୁ କିଭଳି ହତ୍ୟା କରାଯାଇଥିଲା ଓ କିଏ କିଏ ଉପସ୍ଥିତ ଥିଲେ, ଗୋଟି ଗୋଟି ସତ ବଖାଣିଥିଲେ ଶର୍ମିଷ୍ଠା। ସେଠାରୁ ମାନସଙ୍କ ମୃତଦେହ ପୋତାଯାଇଥିବା ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜେ ସୁନାଖଳା ନେଇ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ତଦନ୍ତକାରୀ ସଂସ୍ଥା। ତେବେ ଚାନ୍ଦବାଲି ପଳାଶପୁରରେ ଶର୍ମିଷ୍ଠା ପହଞ୍ଚିବା ପରେ ସେଠି ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଜି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ତିନୋଟି ସ୍ଥାନରେ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଏବେ ସୁଦ୍ଧା ବି କ୍ରାଇମବ୍ରାଞ୍ଚକୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ମିଳିନି। ତେବେ ଯେଉଁ ମେମୋରି ଚିପ୍ ପାଇଁ ଏହି ହତ୍ୟା କରାଯାଇଥିବା କୁହାଯାଉଛି, ତାକୁ ଅଧିକ ଫୋକସ୍ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ ବି ଅନେକ ରହସ୍ୟ ଲୁଚି ରହିଛି। ୟାରି ଭିତରେ ପ୍ରଶ୍ନ ଉଠୁଛି, କ'ଣ ମେମୋରି ଚିପ୍ ମିଳିଲେ ସେହି ସବୁ ରହସ୍ୟରୁ ପରଦା ଉଠିବ ଏବଂ କ'ଣ ମାନସ ହତ୍ୟାକାରୀ ଧରାପଡ଼ିବ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଥିବ ନିଶ୍ଚୟ। ତେବେ ଆଜି ହୋଇଥିବା କ୍ରାଇମ୍ ସିନ୍ ରିକ୍ରିଏସନରୁ କିଛି ତଥ୍ୟ ମିଳିବ ବୋଲି ଆଶା ରହିଛି। ତେବେ ଆଜି ତିନୋଟି ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ ପରେ କ'ଣ ଖୋଲିବ କି ଏହି ହତ୍ୟା ପଛର ସତ୍ୟତା? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।